ଇଏ ଥାନା ଅଧିକାରୀ ଅପାରଗ, ଇଏ ପୁରୀ ଜିଲ୍ଲା ପ୍ରଶାସନ ଅପାରଗ। ଏଇମାନଙ୍କ ପାଇଁ ଆଜି ଏୟାରଲିଫ୍ଟ କଲେ। ଗୋଟିଏ ଘଟଣା ବାଲେଶ୍ୱରରେ ଘଟିଲା, ଏଠି ଗୋଟିଏ ଘଟଣା ଘଟିଛି। ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଧାନ କିଣା ହେଇପାରିଲା ନାହିଁ, ଗୋଟାଏ ଦିନ ମଣ୍ଡିକି ଗଲେ ନାହିଁ, ସେ ରାକ୍ଷସୀ ହେଇଯାଇଛନ୍ତି। ଆଜି ଏପର୍ଯ୍ୟନ୍ତ ବୁଲୁଛନ୍ତି ଦୁର୍ବୃତ୍ତ। ଇଏ ସରକାର ଅପାରଗ, ଇଏ ଥାନା ଅଧିକାରୀ ଅପାରଗ, ଇଏ ପୁରୀ ଜିଲ୍ଲା ପ୍ରଶାସନ ଅପାରଗ। ଏପର୍ଯ୍ୟନ୍ତ ଧରି ପାରିଲେ ନାହିଁ ଅପରାଧୀଙ୍କୁ। ଏବଂ ଆଜି ଯାହାଫଳରେ ବିଜୁ ଜନତା ଦଳ ତରଫରୁ, ବିରୋଧୀ ଦଳ ତରଫରୁ ଆଜି ଥାନା ଘେରାଉ କରାଯାଇଛି। ଉମାକାନ୍ତ ସାମନ୍ତରାୟ, ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଥାନା ଘେରାଉ କରାଯାଇଛି। ଆଜିର ଦାବି, ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ସଂଗ୍ରାମ କରୁଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛି ଭଉଣୀଟିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଗତକାଲି ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧ ଫଳରେ ସେ ବେଟର ଟ୍ରିଟମେଣ୍ଟ ପାଇଛି ଏବଂ ଯାହା କିଛି ନ୍ୟାୟ ପାଇବ ବିରୋଧୀ ଦଳଙ୍କ ପାଇଁ ପାଇବ। ନିହାତି ଭାବରେ ଗୋଟେ ଷଡ଼ଯନ୍ତ୍ର ବୋଲି ଅନୁମାନ କରାଯାଉଛି। ଇଏ ପ୍ରଭାତୀ ପରିଡ଼ା ଅପାରଗ। ପ୍ରଭାତୀ ପରିଡ଼ା ଏଠିକାର ଯେ ବିଧାୟକ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ନିଜ ଅଞ୍ଚଳର ଗୋଟିଏ ଝିଅଟାକୁ ନ୍ୟାୟ ଦେଇପାରୁନାହାନ୍ତି, ଇଏ କିଏ ନ୍ୟାୟ କରିବେ?
ଆମେ ଯଦି କହିବା ବର୍ତ୍ତମାନ ଯେ କାଲିରୁ ଏୟାର ଲିଫ୍ଟ ପାଇଁ ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେଡି ଦଳ
ବିଜେଡି ବିରୋଧୀ ଦଳ ପାଇଁ, ବିଶେଷ କରି ଉମାକାନ୍ତ ସାମନ୍ତରାୟ, ରୁଦ୍ରପ୍ରତାପ ମହାରଥୀ, ଇସ୍ମିତା ସାହୁ ଏଇମାନଙ୍କ ପାଇଁ ଆଜି ଏୟାରଲିଫ୍ଟ କଲେ ଏବଂ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ସୁବିଧା ସୁଯୋଗ ସୃଷ୍ଟି ହେଇଛି।
ଏତେ ଲେଟ୍ କାହିଁ ହେଲା?
ଲେଟ୍ କଲେ, ଜାଣି ଶୁଣିକି ଲେଟ୍ କରୁଥିଲେ। ଗୋଟିଏ ଘଟଣା ବାଲେଶ୍ୱରରେ ଘଟିଲା, ଏଠି ଗୋଟିଏ ଘଟଣା ଘଟିଛି। ଜାଣି ଶୁଣିକିରି ଲେଟ୍ କରି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। ଶେଷରେ କହିଥାନ୍ତେ ମରିଗଲା।
ବଳଙ୍ଗାରେ କ'ଣ ସ୍ୱାମୀ ସ୍ତ୍ରୀ ରାଜନୀତି ଚାଲିଛି କି?
ବଳଙ୍ଗାରେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ବୁଲି ବୁଲି ପିସି ଆଦାୟ କରୁଛି, ସ୍ତ୍ରୀ ନେତା ହେଇଛି। ମିଲର ମାନେ, ପୁରୀ ଜିଲ୍ଲାର ମିଲର ମାନେ କେତେ ଟଙ୍କା ଦେଲେ, ଘରେ ବସିକିରି ମିଠା ପ୍ୟାକେଟ୍ ଆଣିଲେ, ଯାହା ଫଳରେ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଧାନ କିଣା ହେଇପାରିଲା ନାହିଁ, ଗୋଟାଏ ଦିନ ମଣ୍ଡିକି ଗଲେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ, ସବୁ ବିଭାଗରୁ ପିସି ଆଦାୟ କରୁଛନ୍ତି ତାଙ୍କ ସ୍ୱାମୀ।
ନିଜେ ପ୍ରଭାତୀ ପରିଡ଼ା ଜଣେ ନାରୀ, ଗୋଟେ ନାରୀ ପ୍ରତି ଏଭଳିଆ ଅତ୍ୟାଚାର କଲା।
ନାରୀ ହେଇ ସେ ଆଜି କ୍ଷମତା ଅନ୍ଧ କରିଦେଇଛି ତାକୁ। ନିଜ ଅଞ୍ଚଳର ମା ଭଉଣୀ ତାକୁ ଦେଖାଯାଉନାହାନ୍ତି, ସେ ରାକ୍ଷସୀ ହେଇଯାଇଛନ୍ତି ଆଜି।